ଭୁବନେଶ୍ୱର ରେଳ ଷ୍ଟେସନକୁ କ'ଣ ପାଇଁ ଭାଙ୍ଗିଲ? ଭାଙ୍ଗିକି ପଡ଼ିଛି 2014ଠୁ, ଖଣ୍ଡିଆ ଟିଣ ଦୁଇଟା ଘୋଡ଼ିଆ ହେଇଛି। ଭୁବନେଶ୍ୱର ରେଳ ଷ୍ଟେସନ ଯେଉଁ ବିଶ୍ୱସ୍ତରୀୟ ହେବାର ଥିଲା, ସ୍ୱପ୍ନରେ ରହିଗଲା। 1914 ମସିହାରେ ଇଷ୍ଟକୋଷ୍ଟ ରେଲୱେ, ବିଡ଼ିଏ, ସରକାର, ସ୍ମାର୍ଟ ସିଟି ତା ସାଥିରେ ଆଲୋଚନା କରାଗଲା, ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବ। ଏବଂ 2016ରେ ବିଡ଼ିଓକୁ ମଲ୍ଟି ମୋଡାଲ ହବ୍, ମାନେ ଗୋଟେ 19 ତାଲା ଘର ହେବ, ମାର୍କେଟ କମ୍ପ୍ଲେକ୍ସ ରହିବ, ହୋଟେଲ ରହିବ, ଗ୍ୟାରେଜ ରହିବ, ଷ୍ଟାଣ୍ଡ ରହିବ, ଗ୍ୟାରେଜ ରହିବ, ଗୋଟେ 19 ତାଲା ଘର ହେବ ଭୁବନେଶ୍ୱର ରେଳ ଷ୍ଟେସନ। ଆଲୋଚନା ହେଲା। 2019ରେ ଇଷ୍ଟକୋଷ୍ଟ ରେଲୱେ ଏବଂ ବିଡ଼ିଏ ଏଗ୍ରିମେଣ୍ଟ ହେଲା, 30 ମାସ ଭିତରେ ଏ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ସରିବ। ଡିସିସନ୍ ସରିଲା। କିନ୍ତୁ 2019ରେ ଦିଲ୍ଲୀରେ ଏମ୍ୟୁ ହେଲା, ଚୁକ୍ତି ହେଲା ବିଡ଼ିଏ ଏବଂ ଇଷ୍ଟକୋଷ୍ଟ ରେଲୱେ, 30 ମାସ ଭିତରେ ସାରିବେ। ଏମ୍ୟୁ ହେଇଗଲା, ଦସ୍ତଖତ ହେଇଗଲା। ତାପରେ ବିଡ଼ିଏକୁ ଦାୟିତ୍ୱ ଦିଆଗଲା ପ୍ଲାନ୍ କରିବା ପାଇଁ। ବିଡ଼ିଏ କ'ଣ କଲା? ଗୋଟେ ସିଙ୍ଗାପୁର କମ୍ପାନୀକି ଦେଇଦେଲେ ଦାୟିତ୍ୱ। ସିଙ୍ଗାପୁର ସେ କାଗଜକୁ ନେଇକି ରଖିଛି ତଳେ, ଉପରେ ନୁହଁ କି ମଝିରେ ନୁହଁ, ତଳେ ରଖିଛି। ଏପର୍ଯ୍ୟନ୍ତ ସେ ରିପୋର୍ଟଟା ଆସିବାକୁ ନି। ପ୍ରୋଗ୍ରାମ ହେଇଥିଲା ହାରାହାରି, ୟା ଭିତରେ ଯେଉଁ ଡେରି ହେଇଗଲାଣି, 1035 କୋଟି ଟଙ୍କା ବଢ଼ିଗଲାଣି ଏଷ୍ଟିମେଟ୍ କଷ୍ଟ। ତେଣୁ ହାରାହାରି 20,000 କୋଟି ଉପରେ ଖର୍ଚ୍ଚ ହେଲେ ଏ ରେଳ ଷ୍ଟେସନ ହେବ। ତେଣୁ ଆଜି ମନ୍ତ୍ରୀ ଆସିବାର ଥିଲା, ଓହ୍ଲେଇଥାନ୍ତେ 7:30ରେ। ଆମେ ଆଲୋଚନା କରିବା ପାଇଁ ସବୁ ତଥ୍ୟ ନେଇକି ଆସିଥିଲୁ। କାହିଁକି ତମେ ଉପହାସ୍ୟ କରୁଛ? ଭୁବନେଶ୍ୱର ରେଳ ଷ୍ଟେସନକୁ କ'ଣ ପାଇଁ ଭାଙ୍ଗିଲ? ଭାଙ୍ଗିକି ପଡ଼ିଛି 2014ଠୁ, ଖଣ୍ଡିଆ ଟିଣ ଦୁଇଟା ଘୋଡ଼ିଆ ହେଇଛି। ଯେ ଆସୁଛି ଏ ରେଳ ଷ୍ଟେସନ ଦେଖି ଉପହାସ୍ୟ କରୁଛି, ଥଟ୍ଟା କରୁଛି। ଫରେନର ମାନେ ଥଟ୍ଟା କରୁଛନ୍ତି, ରାଜ୍ୟ ବାହାର ଟୁରିଷ୍ଟ ଥଟ୍ଟା କରୁଛନ୍ତି। କ'ଣ ପାଇଁ ଏ ଷ୍ଟେସନ ପଡ଼ିଛି? ୟା ଭିତରେ ଆମ ଚିଫ୍ ସେକ୍ରେଟାରୀ ବଢ଼ିଆ ଲୋକ, ମୁଁ ଏଇନା ତାଙ୍କୁ ସାକ୍ଷାତ କରିଥିଲି। ଆମ ଏକରାଜ ମାଲ ଜମି, ଯେଉଁ ସ୍ଥିତିବାନ ଜମି ଫେରେଇ ଦେବା ପାଇଁ ସେ ଏକମତ ହେଇଛନ୍ତି। ସେ ବି ଠିକ୍ ବୁଝିଲେ, କହିଲେ ନା, ଏଇଟା ଅନ୍ୟାୟ ହେଇଛି। ସ୍ଥିତିବାନ 2012ରେ ସ୍ଥିତିବାନ ସମ୍ପତ୍ତିଟା ଜଗନ୍ନାଥଙ୍କ ନାଁରେ ହେବା ଅନ୍ୟାୟ ହେଇଛି। ଏଇନା ମୁଁ ତାକୁ ସାକ୍ଷାତ କଲି, ଫାଇଲ ତାଙ୍କ ପାଖରେ ପଡ଼ିଛି। ସେ ତିନି ଜଣ ଅଫିସରକୁ ଡାକି ଗୋଟେ ମିଟିଂ କରିବେ ଏଇନା କହିଲେ। ମୁଁ ତାକୁ ଧନ୍ୟବାଦ ଦେଉଛି ଚିଫ୍ ସେକ୍ରେଟାରୀ। ଚିଫ୍ ସେକ୍ରେଟାରୀ ମହୋଦୟ, ତମ ଗଭର୍ଣ୍ଣମେଣ୍ଟର କିଛି ଅଫିସର ରେଲୱେକି ଜଣେଇଛନ୍ତି, ତମେ ତମର କରିଯାଅ ତମ ଜାଗାରେ ରେଳ ଷ୍ଟେସନ, ରେଳ ବିଭାଗ ଆମ ଜାଗାରେ ଆମେ କରିବୁ ନ କରିବୁ ଆମେ ଚିନ୍ତା କରିବୁ। ଆମେ କରିପାରୁ ମାର୍କେଟ, ଗ୍ୟାରେଜ, ଷ୍ଟାଣ୍ଡ, ହୋଟେଲ ଆମ ଜାଗାରେ ଆମେ କରିବୁ। ସେ କାମ କରନ୍ତୁନି ଚିଫ୍ ସେକ୍ରେଟାରୀ। ବଢ଼ିଆ ଲୋକ, ଆଜି ବଢ଼ିଆ କାମ କରିଛନ୍ତି ଆପଣ। ଆମ ସ୍ଥିତିବାନ ଜମି ଦେବା ଫେରେଇ ଦେବା ପାଇଁ ଆଲୋଚନା କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି ସୁରେଶ ମହାପାତ୍ର। ସୁରେଶ ମହାପାତ୍ର ତା ସହିତ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ରାଜ୍ୟ ସରକାର, ବିଡ଼ିଏ, ରେଲୱେ, 19,000 କୋଟି ଟଙ୍କା ଖର୍ଚ୍ଚ ହେବ, 21 ତାଲା 19 ତାଲା ଘର ହେବ, ମାର୍କେଟ ରହିବ, ଗ୍ୟାରେଜ ରହିବ, ଷ୍ଟାଣ୍ଡ ରହିବ, ହୋଟେଲ ରହିବ, ମାର୍କେଟ କମ୍ପ୍ଲେକ୍ସ ହେବ। ଆଉ ଡେରି ନକରି ଆପଣ ବିଡ଼ିଏ ଯେଉଁ ଦେଇଥିଲ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ ପ୍ଲାନ୍ ପାଇଁ, ମଗାଅ ପ୍ଲାନ୍। ଜଣେ ଓଡ଼ିଆ ରେଳମନ୍ତ୍ରୀ ଏଇନା ଅଛନ୍ତି ଅଶ୍ୱିନ ବାବୁ, ତାକୁ ଆମେ ଦେଖା କରିବୁ। ସେ ଆଜି ଆସିବାର ଥିଲା, 19 କି ଘୁଞ୍ଚିଗଲା। 19ରେ ତାଙ୍କ ସହିତ ଆଲୋଚନା କରିବୁ ଏଇ ପଏଣ୍ଟ ଉପରେ। ନୂଆ ଟ୍ରେନ୍ ଗୋଟେ ଲିଙ୍ଗରାଜଙ୍କ ନାଁରେ ଚଲାଅ, ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱରରୁ ବମ୍ବେ, ତା ନାଁ ଦିଆହେବ ଲିଙ୍ଗରାଜ ଏକ୍ସପ୍ରେସ। ଆଜି ଚିଫ୍ ସହିତ କଥା ହେଇ ମୁଁ ଅତ୍ୟନ୍ତ ଖୁସି। କିନ୍ତୁ ରେଳମନ୍ତ୍ରୀ ଆସିଲେ ଏ ରେଳ କେମିତି ଷ୍ଟେସନ ହେବ ବିଶ୍ୱସ୍ତରୀୟ ଏବଂ ଲିଙ୍ଗରାଜଙ୍କ ନାଁରେ ଟ୍ରେନ୍ ଚାଲିବ ଦିଲ୍ଲୀ, ବମ୍ବେ। ଜଟଣୀ ରେଳ ଷ୍ଟେସନ ମଡର୍ଣ୍ଣାଇଜ କର, ଷ୍ଟାଫ୍ କ୍ୱାର୍ଟର କର ଜଟଣୀ ଷ୍ଟେସନର, ଜଟଣୀ ଡାକ୍ତରଖାନାର ଉନ୍ନତି କର, ଜଟଣୀ ମାର୍କେଟ କମ୍ପ୍ଲେକ୍ସର ବ୍ୟବସ୍ଥା କର, ଜଟଣୀ ଯେଉଁ ଫ୍ଲାଇଓଭର ଚାଲିଛି ତାକୁ ତୁରନ୍ତ କମ୍ପ୍ଲିଟ୍ କର। ଇଏ ହେଉଛି ଆପଣମାନଙ୍କ ଜରିଆରେ ମୋର ନିବେଦନ।